ଘରେ ଭିନ୍ନକ୍ଷମ ପରିବାର, ବର୍ଷା ହେଲେ ସ୍କୁଲରେ ନେଉଛନ୍ତି ଆଶ୍ରୟ। ଏ ହେଉଛି ବୌଦ୍ଧ କଣ୍ଟାମାଳ ରୁଣ୍ଡିମହୁଲ ପଞ୍ଚାୟତର ସୁଲିଆ ଗାଁ। ଏହି ଗାଁରେ ଭିନ୍ନକ୍ଷମ ଭଗବାନ ମାଝୀ ଆଜି ଯାଏଁ ତାଙ୍କୁ ସରକାର ପକ୍ଷରୁ ମିଳିପାରିଲାନି ଆବାସ ଘର, ଯାହାଫଳରେ ବିପଦ ସଂକୁଳ ଘରେ ଦିନ କାଟୁଛନ୍ତି। ଭଗବାନ, ତାଙ୍କ ସ୍ତ୍ରୀ ରଶ୍ମିତା ଓ 5 ବର୍ଷର ଝିଅ। ଘରଟି ଗତ ଲଗାଣ ବର୍ଷାରେ ଝାଟି ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କିନ୍ତୁ ସେ ଗରିବ ଶ୍ରେଣୀ ଓ ସ୍ୱାମୀ ଭିନ୍ନକ୍ଷମ ହେତୁ ଘରଟି ସଜାଡ଼ି ପାରୁନାହାନ୍ତି। ସ୍କୁଲ ବାରଣ୍ଡାରେ ଏଭଳି ଦୟନୀୟ ସ୍ଥିତିରେ ଜୀବନ କାଟୁଛନ୍ତି।
ମୋର୍ ଘର ଦୁଆର ନାଇଁ। ଯେନ୍ ଘର ଟିକେ ଥିଲା, ଭଙ୍ଗା ଘର ଟିକେ ଯେନ୍ ନିକେ, ସେ ଘର ଦୁଆର ଭାଙ୍ଗିଗଲା। ରହିବାର୍ ଲାଗି ବହୁତ ଅସୁବିଧା ହଉଛେ। ବର୍ଷା ହେଲେ ରହି ବସି ନାଇଁ ହେବା। ରହି ବସି ନାଇଁ ହେଲେ କାର୍ ଗଛ ତଲେ ହେଇକି ବି ରହୁଛୁଁ, ଅତି ନାଇଁ ହେଲେ କେନ୍ ସ୍କୁଲ ହେଇକି ରହୁଛୁଁ। ଆମେ ତିନିଟା ମା ଛୁଆ ରହିବାର୍ ଲାଗି ବହୁତ ଅସୁବିଧା ହଉଛେ। ଖାଇବାର୍ ଲାଗି ବି ଆମର ରେସନ୍ କାର୍ଡ଼ ନାଇଁ, ଚାଉଲ୍ କାର୍ଡ଼ ନାଇଁ, କିଛି ନାଇଁ। ସମସ୍ତଙ୍କୁ କହୁଛୁଁ, ଖାଲି ସମସ୍ତେ ହେବା ବୋଲି କହୁଛନ୍, କିଛି ହେବା ନାଇଁ କି କିଛି ମିଲବା ନାଇଁ।
କେବଳ ରଶ୍ମିତାଙ୍କ ପରିବାର ନୁହେଁ, ସେ ଗାଁର ଅନେକ ପରିବାରର ସମାନ ଅବସ୍ଥା। ଗାଁର ସତ୍ୟନାରାୟଣ ସାହୁ, ତାଙ୍କ ବୟସ 60 ଉପରେ ହୋଇଥିବା ବେଳେ ଆଜି ଯାଏଁ ଘର ଖଣ୍ଡିଏ ମିଳିପାରିଲା ନାହିଁ, ଯାହାଫଳରେ ନିଜ ଝିଅକୁ ଧରି ଘର ଉପରେ ପାଲ ଟାଣି ରହୁଛନ୍ତି।
ମୋର୍ ତ ଘର ଦ୍ୱାର ନାଇଁ, ଗରିବ ଲୋକ୍, କମାଲେ ଖାଉଛୁଁ। ଆଉ ଜାଗା ଭୁଇଁ କିଛି ନିନ, ଆଉ ଇନେ ସେନେ ରହୁଛୁଁ। ଆଉ ବର୍ଷା ବେଲେ ଯାହାର ଘରେ ହେଲେ ଟିକେ ଆଶ୍ରୟ ନଉଛୁଁ। ହମକେ ଟିକେ ସାହାଯ୍ୟ କରୁନ୍, ଘର ଟିକେ ସାହାଯ୍ୟ।
ଏଇ ଗାଁରେ ବାରମ୍ବାର ଆମେ ଦାବି କଲା ସତ୍ତ୍ୱେ ବହୁତ ଘର SSC ଲିଷ୍ଟରେ ଆଜି ପର୍ଯ୍ୟନ୍ତ ନାଁ ନେଇନ। ଇ ଯେନ୍ ଅଛନ୍ ମୋ ପାଖରେ ମହିଳା ଜଣକ, ତାଙ୍କର ସ୍ୱାମୀ ହ୍ୟାଣ୍ଡିକ୍ୟାପ୍। ସେମାନେ ଗୋଟେ ଜଣଙ୍କ ଘରେ ରହୁଛନ୍, ତାଙ୍କ ଘର ଭାଙ୍ଗି ଯାଇଛି। କିନ୍ତୁ ପ୍ରଶାସନକେ ଆମେ ଯେତେ ଅନୁରୋଧ କଲେ ବି, ଯେତେ ଦାବି କଲେ ମଧ୍ୟ ସେ ଆସିକି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି।
କେବେ ଘର ପାଇବେ ପ୍ରକୃତ ହିତାଧିକାରୀ? କେବେ ମିଳିବ ସେମାନଙ୍କୁ ମୌଳିକ ସମସ୍ୟାରୁ ମୁକ୍ତି? କେବେ ହେବ ଘର?
ବର୍ଷା ଝଡ଼କୁ ନାହିଁ ଡର, ମୁଣ୍ଡ ଉପରେ ଛାତ ଘର। ଏଭଳି ରାଜ୍ୟ ସରକାର ନିନିମ ପିଟୁଥିବା ବେଳେ କିନ୍ତୁ ଏଠାରେ ଦେଖିବାକୁ ତାର ଓଲଟା। ଭଙ୍ଗା ଦଦରା ଘରେ କଟୁଛି ଗୋଟିଏ ପରିବାରର ଜୀବନ ଏବଂ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି ସହାୟତା, ଯାହାଫଳରେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଘର ଖଣ୍ଡିଏ ପାଇଁ। କଣ୍ଟାମାଲ ସୁଲିଆରୁ ରାଜେଶ କୁମାର, ଅର୍ଗସ୍ ନ୍ୟୁଜ୍।
ଅନ୍ଧାର ରାତିରେ ବି ଆମେ ରାସ୍ତାରେ। ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ, ଅସହାୟ, ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଞ୍ଝା, ଘରେ ସୁରକ୍ଷିତ ରୁହନ୍ତୁ, ନିଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ, ସୋମବାରରୁ ଶନିବାର ରାତି 11:30ରେ।